ସରକାରଙ୍କର ଏକ ବର୍ଷ ଉପଲବ୍ଧି ଅନେକ। ୟାକୁ ନେଇ ଯେଉଁ ପ୍ରେସ୍ ବାର୍ତ୍ତା, ଏ ପ୍ରେସ୍ ବାର୍ତ୍ତାରେ ଉପସ୍ଥିତ ଥିବା ଦୁଇ ବିଧାୟକ, ଏକ ପୂର୍ବତନ ବିଧାୟକ ନାଉରୀ ବାବୁ, ମିଡ଼ିଆର ସଂଯୋଜକ ମାନସ ବକ୍ସି, ମୋ ସାମ୍ନାରେ ଉପସ୍ଥିତ ସମସ୍ତ ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟସ୍ ମିଡ଼ିଆର ବନ୍ଧୁମାନେ, ମା ସମଲେଶ୍ୱରୀଙ୍କ ପୀଠରେ, ମା ସମଲେଶ୍ୱରୀଙ୍କ ମାଟିରେ ଆଜି ସରକାରର ବର୍ଷ ପୂର୍ତ୍ତି 12 ତାରିଖରେ ମୋତେ ଏଠିକି ଆସିବାର ସୁଯୋଗ ଦେଇଥିବାରୁ ମୁଁ ମାଙ୍କ ପାଖେ କୃତଜ୍ଞତା ମାନେ ନମସ୍କାର ନତମସ୍ତକ କରୁଛି। ବନ୍ଧୁମାନେ, ଇଏ ଗୋଟେ ସାଧାରଣ ତାରିଖ ନୁହେଁ, ଏହା ହେଉଛି ନୂଆ ଇତିହାସର ସ୍ମୃତି ଦିବସ, ଏକ ବିଶ୍ୱାସର ଅଭିବ୍ୟକ୍ତି, ଏକ ନୂଆ ଯାତ୍ରାର ଶୁଭାରମ୍ଭର ଦିନ। ଆଜି ଆମେ ଦେଖୁଛେ ଭାରତରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 11 ବର୍ଷର ସଫଳ ଶାସନ ଏବଂ ଓଡ଼ିଶାରେ ନୂଆ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ନେତୃତ୍ୱାଧୀନ ସରକାରର ଏକ ବର୍ଷର ସେବାର ବର୍ଷ। ବନ୍ଧୁମାନେ, ଆମେ ସମସ୍ତେ ଜାଣେ ମୋଦିଙ୍କ 11 ବର୍ଷ ସେବା, ସୁଶାସନ ଓ ଗରିବ କଲ୍ୟାଣର 11 ବର୍ଷ। 2014 ମସିହାରେ ଭାରତର ଜନତା ପରିବର୍ତ୍ତନ ପାଇଁ ମତ ଦେଲେ। ଅନିଶ୍ଚିତତା, ଦୁର୍ନୀତି ଓ ନିଷ୍କ୍ରିୟତା ବିପରୀତ ଆସିଲା ଏକ ନୂଆ ନେତୃତ୍ୱ ଶ୍ରୀ ନରେନ୍ଦ୍ର ଭାଇ ମୋଦି। ସେଇ ଦିନରୁ ଆଜି ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ଭାରତ ଏକ ନୂଆ ଅଧ୍ୟାୟ ଯୋଡ଼ି ଚାଲିଛି ତାର ବିକାଶରେ, ସେବାରେ, ସୁଶାସନରେ ଏବଂ ଗରିବ କଲ୍ୟାଣରେ। ଆର୍ଥିକ ଦୃଢ଼ତାରେ ଭାରତ ଆଜି ବିଶ୍ୱର ପାଞ୍ଚଟି ସର୍ବଶ୍ରେଷ୍ଠ ଅର୍ଥନୈତିକ ଶକ୍ତି ମଧ୍ୟରେ ଗଣନା ହେଉଛି। ଆମେ ଚତୁର୍ଥ ଜାଗାରେ ପହଞ୍ଚି ସାରିଛେ। ସାମାଜିକ ସୁରକ୍ଷାରେ 50 କୋଟି ଉପରେ ଲୋକ ଆୟୁଷ୍ମାନ ଭାରତ ଅଧୀନରେ ଉପକୃତ ହେଲେ। ଜନଧନ, ଉଜ୍ଜ୍ୱଲା, ଶୌଚାଳୟ ଓ ଓଡ଼ିଶାର ଗାଁ ଗୁଡ଼ିକୁ ବି ନୂଆ ଆଶା ମିଳିଛି। ଡିଜିଟାଲ ଭାରତ, ଗାଁର ଲୋକ ଡିଜିଟାଲାଇଜେସନରେ ଯୋଡ଼ି ହେଇଛନ୍ତି। UPI, ଆଧାର ଓ ଡିଜିଟାଲ ଶାସନ ସାଧାରଣ ଲୋକଙ୍କ ଜୀବନକୁ ଆହୁରି ସହଜ ଏବଂ ସରଳ କରିଛି। ଜାତୀୟ ସୁରକ୍ଷା ଓ ବିଦେଶ ନୀତି, ଭାରତ ଆଜି ବିଶ୍ୱ ମଞ୍ଚରେ ଏକ ଶିଖର ସ୍ଥାନ ଛୁଇଁଛି। ଆପଣ ବିଶ୍ୱରେ ଏଥର ଅପରେସନ୍ ସିନ୍ଦୁର ପରେ ଯେଉଁଭଳି ଢଙ୍ଗରେ ସର୍ବଦଳୀୟ ପ୍ରତିନିଧି ମଣ୍ଡଳ ବିଶ୍ୱରେ ଭାରତର ସୁରକ୍ଷା ଚ୍ୟାଲେଞ୍ଜେସ୍, ଆତଙ୍କବାଦ ପାଇଁ ଶୂନ୍ୟ ସହନଶୀଳତାର ବାର୍ତ୍ତା ନେଇ ଗଲେ, ଇଏ ଭାରତକୁ ବିଶ୍ୱଗୁରୁ କରିବା ଦିଗରେ ଗୋଟିଏ ପାଦ ଆହୁରି ଜୋର ମଜବୁତ କରିଛି। କାରଣ ଭାରତ ନିଜର ସୁରକ୍ଷା ପାଇଁ, ଆତଙ୍କବାଦର ଶୂନ୍ୟ ସହନଶୀଳତା ପାଇଁ ରାଜନୀତି ଦେଖେନି। ସବୁ ଦଳ ଏକ ହେଇ, ସବୁ ଦଳର ପ୍ରତିନିଧିମାନଙ୍କୁ ଏକ ଭରସା କରି ଦେଶର ନେତୃତ୍ୱ, ଦେଶର ପ୍ରଧାନମନ୍ତ୍ରୀ ପଠେଇବା ଏବଂ ବୁଲିକିରି ଆସିଲା ପରେ ନିଜେ ତାର ଫିଡ଼ବ୍ୟାକ୍ ନେବା, ମୁଁ ଭାବୁଛି ଇଏ ଏକ ଗୌରବଶାଳୀ ଇତିହାସ ଆମେ ଦେଖୁଛେ। ବନ୍ଧୁମାନେ, ଆମେ ଜ୍ଞାନ ଉପରେ ପ୍ରଧାନମନ୍ତ୍ରୀ ଗୋଟେ ମନ୍ତ୍ର ଦେଇଛନ୍ତି। ସେଇ ମନ୍ତ୍ର ଉପରେ ଆମେ ପର୍ଯ୍ୟବେସିତ। ସେ ମନ୍ତ୍ର ହେଲା ଜ୍ଞାନର। ଜ୍ଞାନ ମାନେ ଜି ଫର୍ ଗରିବ କଲ୍ୟାଣ, ୱାଇ ହେଲା ଯୁବକ, ଏ ହେଲା ଅନ୍ନଦାତା, ଏନ୍ ହେଲା ନାରୀ ଶକ୍ତି। ଏଇ ବର୍ଗର ବିକାଶ ହେବ କେମିତି ହେବ? ବିଚାରଧାରା ହେଉଛି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ। ସମସ୍ତଙ୍କୁ ସାଥିରେ ନେଇ।
ଗରିବ କଲ୍ୟାଣକୁ ପ୍ରାଥମିକତା ଦେଇ ଦେଶର ସର୍ବନିମ୍ନ ଜାଗାରେ ଠିଆ ହେଇଥିବା ବ୍ୟକ୍ତିର ଅନ୍ତ୍ୟୋଦୟ କରିବା ଲକ୍ଷ୍ୟରେ ଆଜି ମୋଦି ସରକାର ଆଗକୁ ଆଗକୁ ବଢ଼ି ଚାଲିଛି। ମୁଁ ପୁଣି ଥରେ ଆପଣମାନଙ୍କୁ କୃତଜ୍ଞତା ଜଣାଉଛି ଯେ ମୋଦି ସରକାରରେ 11 ବର୍ଷ ଏବଂ ମୋହନ ମାଝୀଙ୍କ ସରକାରର 1 ବର୍ଷ, ମାନେ 11ରେ 1 ଯୋଡ଼ି ହେଇ ଡବଲ ଇଞ୍ଜିନ୍ର ବିକାଶର ସ୍ପିଡ୍ 111 ହେଇଛି। ଆମେ ଅସ୍ମିତା କଥା କହି ସରକାରକୁ ଆସିଛୁ। ଓଡ଼ିଶାର ଆତ୍ମା ଆମ ଓଡ଼ିଆ ଅସ୍ମିତା। ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିର ସଂରକ୍ଷଣ, ପ୍ରଚାର ପ୍ରସାର ପାଇଁ ସରକାର 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ବ୍ୟବସ୍ଥା କରିଛି, ଯେଉଁଟା ଶପଥ ନେବାର ଗୋଟିଏ ଘଣ୍ଟା ପରେ କ୍ୟାବିନେଟକୁ ଆସି ଇଏ ବ୍ୟବସ୍ଥା କରିଛନ୍ତି। ଓଡ଼ିଶାର ସମୃଦ୍ଧ କଳା, ଐତିହ୍ୟ, ସ୍ଥାପତ୍ୟ, ସାହିତ୍ୟ ଓ ସଂସ୍କୃତିର ସଂରକ୍ଷଣ ଓ ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଓଡ଼ିଆ ଅସ୍ମିତା ପାଇଁ ବି 200 କୋଟି ଟଙ୍କାର କର୍ପସ୍ ଫଣ୍ଡ ବ୍ୟବସ୍ଥା ଅଛି। ଓଡ଼ିଆ ଅସ୍ମିତା ଭବନ ନିର୍ମାଣ ପାଇଁ ଅନୁମୋଦନ ସରିଛି। ପୂଜ୍ୟ ପୂଜାଙ୍କ ପାଇଁ ପଦ୍ମ ପୁରସ୍କାର ପ୍ରାପ୍ତ ବ୍ୟକ୍ତିମାନଙ୍କ ପାଇଁ, ଯେଉଁମାନେ ଜୀବିତ ଅଛନ୍ତି, ସେମାନଙ୍କ ପାଇଁ 30,000 ଟଙ୍କା ସମ୍ମାନ ରାଶି ଆମ ସରକାର, ରାଜ୍ୟ ସରକାର ପ୍ରଦାନ କରୁଛି। ଆମ ସରକାରର ଲକ୍ଷ୍ୟ ଅଛି ବନ୍ଧୁମାନେ, ଆମେ ଏକ ନୂଆ ସରକାର, ବର୍ଷେ ଧରି ବାରକୁ ବାର ଆଜି ବର୍ଷେ ହେଲା। ଅର୍ଥନୀତି, ଆମ ଅର୍ଥନୀତି 9.5 ଲକ୍ଷ କୋଟି ଟଙ୍କା, ଅର୍ଥାତ୍ 113 ବିଲିୟନ ଆମେରିକୀୟ ଡଲାର। ଆମ ଟାର୍ଗେଟ, ଆମ ଭିଜନ, 2036 ସୁଦ୍ଧା ଯେବେ ଓଡ଼ିଶା ବିକଶିତ ହେଇଥିବ, ସେବେ ଆମେ 500 ବିଲିୟନ ଆମେରିକା ଡଲାରର ଅର୍ଥନୀତିରେ ପହଞ୍ଚିବୁ ଏବଂ 2047 ଯେବେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନର ବିକଶିତ ଭାରତ 2047 ହେଉଥିବ, ସେତେବେଳେ ଓଡ଼ିଶାର ଅର୍ଥନୀତି 1.5 ଟ୍ରିଲିୟନ ଆମେରିକା ଡଲାରରେ ପହଞ୍ଚୁଥିବ। ତା ମାନେ ପ୍ରଧାନମନ୍ତ୍ରୀଙ୍କ କହିଥିବା ଯେ ଡବଲ ଇଞ୍ଜିନ୍ ବା ବିକାଶର ଗ୍ରୋଥ ଇଞ୍ଜିନ୍ ଓଡ଼ିଶା ହେଇଥିବ, ତାର ଆମେ ସଫଳତା ଦେଖିପାରିବୁ। ବନ୍ଧୁମାନେ, ଆମେ ନୀତି ଆୟୋଗର ପରାମର୍ଶ ଏବଂ 3.2 ଲକ୍ଷରୁ ଅଧିକ ଜନତାଙ୍କର ପରାମର୍ଶ ନେଇ ରାଜ୍ୟ ଏବଂ ଆଞ୍ଚଳିକ କର୍ମଶାଳା ଆଧାରରେ ବିକଶିତ ଭାରତ 2047, ବିକଶିତ ଓଡ଼ିଶା 2036ର ଏକ ଭିଜନ ଡକୁମେଣ୍ଟ ପ୍ରସ୍ତୁତ କରିଛୁ, ଯେଉଁଥିରେ ଆମେ 500 ବିଲିୟନ ଆମେରିକା ଡଲାର 2036 ସୁଦ୍ଧା ହେବ ତାର ଲକ୍ଷ୍ୟ ଧାର୍ଯ୍ୟ କରିଛୁ ଏବଂ ଗ୍ରାମାଞ୍ଚଳର ବିକାଶ ପାଇଁ ଯେଉଁ ବିଧାୟକ ପାଣ୍ଠି 3 କୋଟି ଥିଲା, ତାକୁ ଆମେ ବଢ଼େଇ 5 କୋଟିରେ ପହଞ୍ଚେଇଛୁ। ଆପଣଙ୍କର ବରଗଡ଼ ଜିଲ୍ଲାର ଦୁଇ ବିଧାୟକ ମୋ ପାଖେ ବସିଛନ୍ତି। ବରଗଡ଼ରେ ସବୁବେଳେ ଧନୁଯାତ୍ରା ହୁଏ, କିନ୍ତୁ କଳାକାରମାନଙ୍କୁ ସମ୍ମାନ ରାଶି ବୋଧେ ପ୍ରଥମ ଥର ପାଇଁ 170 ଜଣ କଳାକାରଙ୍କୁ 10,000 ଟଙ୍କା ଲେଖାଁ ସମ୍ମାନ ରାଶି ଆମ ସରକାର ପ୍ରଦାନ କରିଛି ଏବଂ ଧନୁଯାତ୍ରାର ଅନୁଦାନ ରାଶିକୁ ବି ଆମେ ବଢ଼େଇ ଦେଇଛୁ। ବନ୍ଧୁମାନେ, ସମୃଦ୍ଧ ଓଡ଼ିଶା କରିବାକୁ ହେଲେ ମହିଳାଙ୍କୁ ସଶକ୍ତ ଏବଂ ସମୃଦ୍ଧ କରିବାକୁ ପଡ଼ିବ। ଯେଉଁ କଥାରେ ସୁଭଦ୍ରାରେ ଆମେ 1 କୋଟିରୁ ଅଧିକ ମହିଳାଙ୍କୁ ଉପକୃତ କରେଇଛୁ, ଯେଉଁଥିରେ ମହିଳାମାନେ ବର୍ଷକ 10,000, 5 5 ହଜାର ଦୁଇଥର ଲେଖା, ଏଭଳି 5 ବର୍ଷରେ 55,000 କୋଟି ଟଙ୍କାର ବ୍ୟବସ୍ଥା ପାଇବେ। ଆମେ ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ ବିଭିନ୍ନ PG, PC group କରିକିରି ଥିଲେ, ଆଜି ଆମେ ଯେତେବେଳେ ସରକାରକୁ ଆସିଲୁ, ସେତେବେଳେ 2,40,000 ମହିଳା ଲକ୍ଷପତି ଦିଦି ଥିଲେ। ଆମେ ବର୍ଷକ ଭିତରେ ତାକୁ 16,40,000ରେ ପହଞ୍ଚେଇଛୁ, ଯାହା ଭାରତ ବର୍ଷରେ ଓଡ଼ିଶାକୁ ଏକ ନମ୍ବର ସ୍ଥାନରେ ନେଇଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଏକ ନୂଆ ଯୋଜନା, ଆର୍ଥିକ ଅନଗ୍ରସର ପରିବାରର ଝିଅମାନଙ୍କୁ ସ୍ଥାନୀୟ ପରମ୍ପରା ଅନୁସାରେ ଆମେ ଗଣ ବିବାହ କରିବା ପାଇଁକି ସରକାର ପ୍ରସ୍ତୁତ କରିଛି। ଜନଜାତି ଶିଶୁମାନଙ୍କର ଶିକ୍ଷା, ଜ୍ଞାନାତ୍ମକ ବିକାଶ ଉଦ୍ଦେଶ୍ୟରେ ଆମେ ପଢ଼ିବା ଆମ ଭାଷାରେ, ଆ ପାଇଁ 25 କୋଟି ଟଙ୍କାର ବ୍ୟବସ୍ଥା ହେଇଛି। ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ଛାଡ଼, 40 ଲକ୍ଷରୁ ଅଧିକ ସଦସ୍ୟ ଏଥିରେ ଉପକୃତ ହେବେ। ଆବର୍ତ୍ତନ ପାଣ୍ଠି ବା ରିଭଲଭିଂ ଫଣ୍ଡ 15,000ରୁ 30,000କୁ ବୃଦ୍ଧି ହେଇଛି। ଗୋଷ୍ଠୀ ନିବେଶ ପାଣ୍ଠି ବା CIF, community investment fund, ଆମେ 30 ଲକ୍ଷରୁ 60 ଲକ୍ଷକୁ ବୃଦ୍ଧି କରିଛେ। ସୁଭଦ୍ରା ଶକ୍ତି ମେଳା ମାଧ୍ୟମରେ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ବ୍ୟବସାୟୀକରଣର ପ୍ରୋତ୍ସାହନ ମିଳିଛି। କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଏବଂ ରାଜ୍ୟ ସରକାରଙ୍କର ମମତା ଯୋଜନା ଅନ୍ତର୍ଗତ ଦୁହେଁ ମିଶ୍ରିତ ଅଛନ୍ତି ଏଥର ଏବଂ କନ୍ୟା ସନ୍ତାନ ଜନ୍ମ ହେଲେ 12,000 ଟଙ୍କା ଆଉ ପୁତ୍ର ସନ୍ତାନ ପାଇଁ 10,000 ଟଙ୍କାର ପ୍ରାବଧାନ ହେଇଛି, ଯାହା ଆମ ସରକାର ତାକୁ ତିଆରି କରିଛି। ସ୍ୱୟଂ ସହାୟିକା ଗୋଷ୍ଠୀମାନେ ବିଜନେସ୍ ଟୁ ଗଭର୍ଣ୍ଣମେଣ୍ଟ ସରକାରଙ୍କର ସାହାଯ୍ୟରେ 3695 କୋଟି ଟଙ୍କା ପ୍ରଦାନ କରିଛୁ ଆମେ। 3.5 ଲକ୍ଷ ଏସ୍ଏଚ୍ଜିଙ୍କୁ କ୍ରେଡ଼ିଟ୍ ଲିଙ୍କେଜ୍ ଦ୍ୱାରା 17,500 କୋଟି, 3 ଲକ୍ଷରୁ ଅଧିକ ମହିଳାଙ୍କୁ 300 କୋଟି ଟଙ୍କାର ଆମେ ସୁଧ ଛାଡ଼ ଦେଇଛୁ। ଆପଣମାନେ ଦେଖୁଥିବେ, କିଛି ଦିନ ହେଲାଣି ବିରୋଧୀ ଅପପ୍ରଚାର କରୁଛନ୍ତି କି ସ୍ୱୟଂ ସହାୟିକା ବା ମିଶନ ଶକ୍ତିର ମହିଳାମାନଙ୍କୁ ଆମ ସରକାର ଦୁର୍ବଳ କରୁଛି ବୋଲି। ଯେବେ ଆଜି ଯାଏ ସରକାର ଥିଲା, ରିଭଲଭିଂ ଫଣ୍ଡ 15,000 ଥିଲା, CIF 30 ଲକ୍ଷ ଥିଲା। ଆମ ସରକାର ଆସିଲା ପରେ ଦୁଇ ଗୁଣା ବଢ଼େଇଛି, ଯାହା ଫଳରେ ଆଜି ଲକ୍ଷପତି ଦିଦି ହେବାରେ ମହାରାଷ୍ଟ୍ର ଭଳି ଏକ ବଡ଼ ରାଜ୍ୟକୁ ପଛରେ ପକେଇ ଆଜି ଓଡ଼ିଶା ଏକ ନମ୍ବର ଜାଗାରେ ଅଛି। ୟାଦ୍ୱାରା ମହିଳାମାନଙ୍କର ବିକାଶ ଏବଂ ସମୃଦ୍ଧି ହେଇଛି। ମିଛ ଅପପ୍ରଚାର ନକରି ମହିଳାଙ୍କର ଯେଉଁ ସମୃଦ୍ଧିକୁ ସ୍ୱୀକାର କରିବାକୁ ପଡ଼ିବ କି ଆମେ ସୁଭଦ୍ରାରେ କୋଟିଏରୁ ଅଧିକ ମହିଳାଙ୍କୁ ଯୋଡ଼ିବାରେ ଦେଶରେ ଏକ ନମ୍ବର ରାଜ୍ୟ ଏବଂ ମହିଳାମାନଙ୍କୁ ଲକ୍ଷପତି ବନେଇବାରେ ଆମେ ହେଉଛେ ଏକ ନମ୍ବର ରାଜ୍ୟ। ଏଇ ବର୍ଷକ ଭିତରେ ହିଁ ଇଏ ସରକାରର ଇଏ ହେଉଛି ସବୁଠୁ ବଡ଼ ସଫଳତା। ଆମେ ଜାଣିଛେ, କେବଳ ମହିଳା ନୁହନ୍ତି, କୃଷି ଏବଂ କୃଷକ ସଶକ୍ତିକରଣ ପାଇଁ ବି ଆମ ସରକାର 800 ଟଙ୍କାର ଇନପୁଟ୍ ସବସିଡ଼ି କୁଇଣ୍ଟାଲ ପିଛା ଦେଇଛି। ପ୍ରତି ଉପଖଣ୍ଡରେ ଶୀତଳ ଭଣ୍ଡାର ପାଇଁ ନିଷ୍ପତ୍ତି ହେଇଛି। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ 15 ଲକ୍ଷରୁ ଅଧିକ ଦୁଗ୍ଧ ଚାଷୀ ଉପକୃତ ହେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଖରିଫ ଏବଂ ରବି ଫସଲ ପାଇଁ 36.01 ଲକ୍ଷ ଚାଷୀଙ୍କୁ 19,000 କୋଟି ଟଙ୍କାରୁ ଅଧିକ ଟଙ୍କାର ଋଣ ଦିଆହେଇଛି। ବନ୍ଧୁମାନେ, ଗାଁ ବିକାଶ ହେଲେ ଦେଶ ବିକାଶ ହେବ। ଆମ ସରକାର ଆସିଲା ପରେ ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନର ଗ୍ରାମ ସ୍ୱରାଜ, ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଗାଁର ବିକାଶକୁ ପ୍ରାଧାନ୍ୟ ଦେଇ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଅଧୀନରେ 2000 କୋଟି ଟଙ୍କାର ବ୍ୟବସ୍ଥା ଏ ବର୍ଷରେ ଖର୍ଚ୍ଚ କରିବା ପାଇଁ ରଖାଯାଇଛି। ଗ୍ରାମ ସଭା ଆଧାରରେ ଗାଁର ବିକାଶ, ଇଏ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଭିଜନ ଗ୍ରାମ ବିକାଶର ଦୃଢ଼ ଧ୍ରୁବୀକରଣ ହେଇଛି। ଆମେ ଅନ୍ତ୍ୟୋଦୟ ଗୃହ ଯୋଜନାରେ 3 ବର୍ଷ ଭିତରେ 7550 କୋଟି ଟଙ୍କାର ବିନିଯୋଗର ଲକ୍ଷ୍ୟ ରଖିଛୁ, ଯେଉଁଥିରେ 48,000 ଯାଏ ଯେଉଁମାନେ ଘର ପାଇଥିବେ ଆଗରୁ କିମ୍ବା ପକ୍କା ଘର କରିନଥିବେ, ସେମାନଙ୍କୁ ଘର ଯୋଗାଇ ଦେବା ପାଇଁ ରାଜ୍ୟ ସରକାରର ଇଏ ନିଜସ୍ୱ ଯୋଜନା। ଆମେ ଏଇ ଯୋଜନାରେ 30 ମାର୍ଚ୍ଚ 2025 ସୁଦ୍ଧା 60,000 ହିତାଧିକାରୀଙ୍କୁ ଘର ମଞ୍ଜୁର କରିସାରିଛୁ। ସେତୁ ବନ୍ଧନ ଯୋଜନାରେ 2029 ସୁଦ୍ଧା 500 ନୂତନ ସେତୁ ନିର୍ମାଣର ଲକ୍ଷ୍ୟ ରଖାଯାଇଛି। ପିଏମ୍ ଜନମନ ଯୋଜନାରେ 100ରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଗ୍ରାମଗୁଡ଼ିକୁ ଆମେ ସଂଯୋଗୀକରଣ ଆରମ୍ଭ କରିଛୁ। ଏପର୍ଯ୍ୟନ୍ତ ଆମେ 375 ଗାଁକୁ ନୂତନ ରାଜସ୍ୱ ଗାଁ ଭାବେ ମଧ୍ୟ ଘୋଷଣା କରିସାରିଛୁ। 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ, 80%ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗମାନଙ୍କୁ ବର୍ଦ୍ଧିତ ହାରରେ 3500 ଟଙ୍କାର ଭତ୍ତା ଆମେ ପ୍ରଦାନ କରିଛୁ। 6 ଲକ୍ଷରୁ ଅଧିକ ନୂତନ ଯୋଗ୍ୟ ହିତାଧିକାରୀଙ୍କୁ ଆମେ ରେସନ କାର୍ଡ଼ ପ୍ରଦାନ କରିଛୁ। ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ 436 କୋଟି ଟଙ୍କାର ସହାୟତା ଦେଇଛୁ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସହିତ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଓ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ହେଇଛି ଏବଂ ସେମାନଙ୍କୁ ପାଣ୍ଠି ବି ଦିଆସରିଛି। ବନ୍ଧୁମାନେ, ଲକ୍ଷ୍ୟ ଅଛି 5 ବର୍ଷରେ 1.5 ଲକ୍ଷ ସରକାରୀ ଚାକିରି ଦେବା। ପ୍ରଥମ 2 ବର୍ଷରେ 65,000 ପଦବୀ ପୂରଣ କରିବା। ପ୍ରଥମ ବର୍ଷରେ ଆମେ 26,000 ନିଯୁକ୍ତି ପତ୍ର ବଣ୍ଟନ କରିସାରିଛୁ ନିଯୁକ୍ତି ମେଳା ଆଧାରରେ ଏବଂ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘରେ ନିଃଶୁଳ୍କ ବିଜୁଳି ଯୋଜନାରେ 5004 ଜଣଙ୍କ ଛାତ ଉପରେ ସୌରଶକ୍ତି ପ୍ରଣାଳୀରେ ଏବେ ସୂର୍ଯ୍ୟ ଘରକୁ ଆପଣମାନେ ଦେଖିପାରିବେ। ବନ୍ଧୁମାନେ, ଜାତୀୟ ଶିକ୍ଷାନୀତି ଓଡ଼ିଶାରେ ଲାଗୁ ହେଇଛି 2020। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାରେ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲେଖା ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ତିଆରି ହେବ। ନିପୁଣ ଓଡ଼ିଶା କାର୍ଯ୍ୟକ୍ରମରେ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଦକ୍ଷତାକୁ ଗୁରୁତ୍ୱ ଦିଆଯିବ। 45,000ରୁ ଅଧିକ ପ୍ରାକ୍ ପ୍ରାଥମିକ ଶ୍ରେଣୀ ଶିଶୁ ବାଟିକା ଆଜି ଏଇଥର କାର୍ଯ୍ୟକ୍ରମ କରାଯାଇଛି। ଟେକ୍ସଟାଇଲ ପାର୍କ ପାଇଁ ଭୁବନେଶ୍ୱର ନିକଟବର୍ତ୍ତୀ ଅରାଙ୍ଗଠାରେ 200 ଏକର ଭୂମି ଅଧିଗ୍ରହଣ ଏବଂ ଆବଣ୍ଟନ ସରିଛି। ରାଜ୍ୟରେ ଯେଉଁ କିନ୍ନରମାନେ ଥିଲେ, ସେମାନଙ୍କର ବିକାଶ ପାଇଁ ଆମେ ରାଜ୍ୟ କିନ୍ନର ବୋର୍ଡ଼ ଗଠନ କରିଛୁ, ଯେଉଁଥିରେ 2594 ଜଣଙ୍କୁ ଆମେ ପରିଚୟ ପତ୍ର ବି ପ୍ରଦାନ କରିଛୁ। ବନ୍ଧୁମାନେ, ଆମେ ସାମାଜିକ ଏବଂ ଅର୍ଥନୈତିକ ପଛୁଆ ବର୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷାରେ 11.25% ସ୍ଥାନ ସଂରକ୍ଷଣ କରିଛୁ। 27,382 ସରକାରୀ ପଦବୀ ପୂରଣ କରିଛୁ। ସରକାରୀ ଚାକିରିର ବୟସ ଯାହା 32 ଥିଲା, ତାକୁ ଆମେ 42 କି ବୃଦ୍ଧି କରିଛୁ। ତା ଦ୍ୱାରା ଅନେକ ଯୁବକ, ଗତ ସରକାରରେ ଯେହେତୁ ସରକାରୀ ଚାକିରି କରିବା ପାଇଁ ସୁଯୋଗ ମିଳିନଥିଲା, ଅନେକ ଯୁବକ ବଞ୍ଚିତ ଥିଲେ। ଏଥର ସେମାନଙ୍କୁ ଗୋଟେ ନୂଆ ଆଶା, ଭରସା, ଉଦ୍ଦୀପନା ତିଆରି ହେବ ଏବଂ ସରକାର ସେମାନଙ୍କର ଯୋଗଦାନ ନେଇପାରିବ। ତୃଣମୂଳ ସ୍ତରରେ କ୍ରୀଡ଼ାର ବିକାଶ ପାଇଁ 314ଟି ବ୍ଲକ ସ୍ତରୀୟ ଷ୍ଟାଡିୟମ ନିର୍ମାଣ ହେଇଛି, ଯାହାର ବ୍ୟୟ ଗୋଟେ ଗୋଟେ ଷ୍ଟାଡିୟମ 15 କୋଟି ଟଙ୍କା ହିଁ ଖର୍ଚ୍ଚ ହେବ, ଯେଉଁଥିରେ ଇନଡୋର ଏବଂ ଆଉଟଡୋର ଦୁଇଟାକର ଷ୍ଟାଡିୟମ ରହିବ। ପ୍ରତି ଜିଲ୍ଲାରେ ଉତ୍କର୍ଷ ଓଡ଼ିଶାରେ ଆମେ ଶିଳ୍ପ ପାଇଁ ପ୍ରତିଶ୍ରୁତି ଦେଇଛୁ ଏବଂ ଲକ୍ଷାଧିକ ନିଯୁକ୍ତିର ସମ୍ଭାବନା ବି ଆମ ପାଖେ ଅଛି। ଆମ ବହୁ ପ୍ରତୀକ୍ଷିତ ଆୟୁଷ୍ମାନ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଦେଶର 29,000ରୁ ଅଧିକ ଚିକିତ୍ସାଳୟରେ ନଗଦ ବିହୀନ ଚିକିତ୍ସା ସୁବିଧା ଆମ ସରକାର ଦେଇଛନ୍ତି। ଆୟୁଷ୍ମାନ ଯୋଜନାକୁ ଲାଗୁ କରି ପ୍ରତି ପରିବାର ପାଇଁ ବାର୍ଷିକ 5 ଲକ୍ଷ ଟଙ୍କା ଓ ମହିଳାଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କା ହାରରେ 3.46 କୋଟି ଲୋକଙ୍କ ପାଖେ ଇଏ ଚିକିତ୍ସା ଉନ୍ନତ ମାଧ୍ୟମରେ ପହଞ୍ଚିବ। ଆଜି ଯେଉଁ ସମ୍ବଲପୁରର ଗୋଟେ ୱାର୍ଡ଼ରେ ମୁଁ ଯେଉଁ ଆୟୁଷ୍ମାନ ବୟ ବନ୍ଦନାରେ କାର୍ଡ଼ ଦେଉଥିଲି, ସେ କାର୍ଡ଼ରେ ଆମେ 70 ବର୍ଷ ଏବଂ ତତୁର୍ଦ୍ଧ ବୟସର ବରିଷ୍ଠ ନାଗରିକଙ୍କ ପାଇଁ ବାର୍ଷିକ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ଯୋଗାଇ ଦେବୁ। ଜରୁରୀ ସାମଗ୍ରୀ ପାଇଁ ମେଡ଼ିକାଲ କଲେଜ ଆଉ ହସ୍ପିଟାଲକୁ ଆମେ 200 କୋଟି ଟଙ୍କା ଲେଖାଏଁ ଫଣ୍ଡ ଯୋଗାଇ ଦେଇଛୁ, ଯାହାଫଳରେ ହସ୍ପିଟାଲ ଏବଂ ମେଡ଼ିକାଲ କଲେଜ ତାଙ୍କ ସୁବିଧା ଅନୁଯାୟୀ ଲୋକଙ୍କର ଚିକିତ୍ସା କରିବେ। ବନ୍ଧୁମାନେ, ଆପଣମାନେ ଜାଣି ଖୁସି ହେବେ, ଉତ୍କର୍ଷ ଓଡ଼ିଶା 2025 କନକ୍ଲେଭରେ 593ଟି ପ୍ରକଳ୍ପ ପାଇଁ 16.73 ଲକ୍ଷ କୋଟି ଟଙ୍କାର ନିବେଶ ସୁଯୋଗ ଆସିଛି ଓଡ଼ିଶାକୁ। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ 18ଟି ପାରମ୍ପରିକ ହସ୍ତଶିଳ୍ପ ପାଇଁ 72,288 ହିତାଧିକାରୀଙ୍କୁ ଆମେ ତାଲିମ ଦେଇସାରିଛେ। 4.5 ଲକ୍ଷ କୋଟି ଟଙ୍କାରୁ ଅଧିକ ନିବେଶ, 207ଟି ଶିଳ୍ପ ପ୍ରକଳ୍ପ ମଞ୍ଜୁର ହୋଇସାରିଲାଣି ହେବା ପାଇଁ। ଦୀନଦୟାଲ କର୍ମଚାରୀ ଗୃହ ଯୋଜନାରେ ରାଜ୍ୟର 6ଟି ପ୍ରମୁଖ ଶିଳ୍ପାଞ୍ଚଳରେ ମୋଟ 24,672 ଶଯ୍ୟା ବିଶିଷ୍ଟ 13ଟି ଶ୍ରମିକ ହଷ୍ଟେଲ ନିର୍ମାଣ ହେବ ଏବଂ ଯେଉଁ ଶ୍ରମିକମାନେ, ପ୍ରବାସୀମାନେ ଓଡ଼ିଶାର ବାହାରେ ରହୁଛନ୍ତି, ପ୍ରବାସୀ ଓ କାର୍ଯ୍ୟକ୍ରମ ଆଧାରରେ ପ୍ରବାସୀମାନେ ଯାହେଁ ଆସ୍ପିରେସନାଲ ହୁଅନ୍ତୁ ବା ବାଧ୍ୟତାମୂଳକ ଭାବେ ହୁଅନ୍ତୁ, ସେମାନଙ୍କ ସହିତ ସରକାର ଟ୍ରାକ୍ ରଖିବ। ଆମେ ପ୍ରଧାନମନ୍ତ୍ରୀ ଜନଜାତି ପରମ୍ପରା, ଜନଜାତି ଆଦିବାସୀ ନ୍ୟାୟ ମହା ଅଭିଯାନ ବା PM ଜନମନ 15ଟି ଜିଲ୍ଲାରେ 11,462 ଗୃହ ନିର୍ମାଣ ସମ୍ପୂର୍ଣ୍ଣ କରିଛୁ ଏବଂ 28,661 ଘର ଏବେ ନିର୍ମାଣାଧୀନ ଅଛି। ବନ୍ଧୁମାନେ, ଅନେକ ପିଲା ଡ୍ରପ୍ ଆଉଟ୍ ହେଉଥିଲେ, ତେଣୁ ଆଦିବାସୀ ଅଞ୍ଚଳରେ ପିଲାମାନଙ୍କୁ ପାଠ ପ୍ରତି ଆକୃଷ୍ଟ କରିବା ପାଇଁ ଶହୀଦ ମାଧେ ସିଂ ହାତ ଖର୍ଚ୍ଚ ଯୋଜନାରେ 1,72,356 ଜଣ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀ ଆଜି ଉପକୃତ ହୋଇଛନ୍ତି। ଆବାସିକ ବିଦ୍ୟାଳୟ ଗୁଡ଼ିକ ପାଇଁ ଶହୀଦ ଲକ୍ଷ୍ମଣ ନାୟକ ଆଦର୍ଶ ବିଦ୍ୟାଳୟ ଯୋଜନା କାର୍ଯ୍ୟକାରୀ କରିଛୁ। 9 ଗୋଟି ବିଶେଷ ଭାବେ ଅନୁନ୍ନତ ଜନଜାତି ସମୁଦାୟ ବା PVTGଙ୍କୁ ବାସସ୍ଥାନର ଅଧିକାର ପ୍ରଦାନ କରିଛୁ। ବନ୍ଧୁମାନେ, ଆମ ସରକାର ସବୁଠୁ ବିଶେଷତା ହେଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଏବଂ ମୁଖ୍ୟମନ୍ତ୍ରୀଙ୍କର ପ୍ରେସ୍ ବାର୍ତ୍ତା, ଯେଉଁଟା ପତ୍ରକାର ବନ୍ଧୁମାନେ ଦୀର୍ଘ 25 ବର୍ଷ, 24 ବର୍ଷରେ କେବେ ଅନୁଭବ କରିନଥିବେ କି ରାଜ୍ୟର ମୁଖିଆ ସାଧାରଣ ଲୋକଙ୍କ ସମସ୍ୟା ବି ଶୁଣିପାରେ, ପତ୍ରକାର ବାର୍ତ୍ତା ବି ସରକାରଙ୍କ ସଫଳତାକୁ ନେଇ କରିପାରେ। ଆପଣମାନେ ଦେଖିଲେ, ଗତ 2 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ସରକାରର ସଫଳତା ପାଇଁ ପ୍ରେସ୍ ବାର୍ତ୍ତା ବି କଲେ, ଲୋକଙ୍କ ପାଖକୁ ଗଲେ। ସରକାର ସମ୍ବଲପୁରରେ ଜିଲ୍ଲାରେ ଅଭିଯୋଗ ଶୁଣାଣି ହେଲା। ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ଅଭିଯୋଗ ଶୁଣାଣିରେ 10,894 ଅଭିଯୋଗ ମଧ୍ୟରୁ ପାଖାପାଖି 9388, ମାନେ 86% ସମାଧାନ ହେଇଛି। ଜନଶୁଣାଣି ପୋର୍ଟାଲରେ 5 ଲକ୍ଷରୁ ଅଧିକ ଅଭିଯୋଗ ଶୁଣାଣି ହେଇଛି। ବନ୍ଧୁମାନେ, ଆମେ ସମସ୍ତେ ଜାଣିଛେ, ଇଏ ସରକାର ଲୋକଙ୍କ ପାଇଁ ସମର୍ପିତ ସରକାର। ଇଏ ସରକାରରେ ସାଧାରଣ ଲୋକ ଆମକୁ ମତ ଦେଇପାରିବେ ଏବଂ ଆମେ ଲୋକଙ୍କ ମତକୁ ନେଇ ସରକାରଙ୍କର ଲୋକଙ୍କ ପାଖେ ପହଞ୍ଚେଇବାର ରାସ୍ତା ତିଆରି କରିବୁ। ମୁଖ୍ୟମନ୍ତ୍ରୀ ଲଗାତାର ଭାବେ ସବୁ ବର୍ଗର ଲୋକଙ୍କ ସହିତ ଭେଟୁଛନ୍ତି, ଚାହେ ରାଜସ୍ୱର ସୁଧାର ହେଉ, ଶିଳ୍ପର ପ୍ରଗତି ହେଉ, ମହିଳାଙ୍କ ସୁଦୃଢ଼ୀକରଣ ହେଉ। ଆମେ ସମ୍ବଲପୁରରେ ବି ପୁରା ହୀରାକୁଦର ରିଭର ଫ୍ରଣ୍ଟ, ଆପଣଙ୍କର ଯେତେ ଡେଭଲପମେଣ୍ଟ କରିବା ପାଇଁ ଅଛି, ସକ୍ସି ଯୋଜନାରେ ଆମେ ସାତକୋଶିଆ, ଦେବ୍ରିଗଡ଼ ଏସବୁକୁ ଯୋଡ଼ି ଏକ ବଡ଼ ପର୍ଯ୍ୟଟନ ହବ୍ କରିବା ପାଇଁ ଯାଉଛୁ। ଏବଂ ଗାଁରେ ମିଶନ ଶକ୍ତି ମହିଳାମାନଙ୍କ ଆଧାରରେ, ଇଏ ମିଶନ ଶକ୍ତି ମହିଳାମାନେ ଲକ୍ଷପତିରୁ କେମିତି କ୍ରୋଡ଼ପତି ହେବେ, ତାର ଏକ ପ୍ରୟୋଗଶାଳା ସମ୍ବଲପୁର ହେବାକୁ ଯାଉଛି। ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଗୋଟେ ପରମାନେଣ୍ଟ ଷ୍ଟେଜ୍ ପାଇଁ ମୁଁ ଯେହେତୁ ପର୍ଯ୍ୟଟନ ମନ୍ତ୍ରୀ, ପର୍ଯ୍ୟଟନ ବିଭାଗର 12 କୋଟି 79 ଲକ୍ଷ ଟଙ୍କା ମୁଁ ଦେଇସାରିଛି। ଏବଂ ସୁଖର କଥା, ପରମାନେଣ୍ଟ ଷ୍ଟେଜ୍ ପାଇଁ ଟେଣ୍ଡର ହେଇ କାମ ଏବେ ଆରମ୍ଭ ହେଇଛି। PWD minister ଆସିଲା ବେଳେ ବି ଏଇଠି ଅନେକ ଗେଟ୍ର କଥା କରିଛନ୍ତି। ଏବଂ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏ ମୋଦିଙ୍କ ସରକାରରେ ଲଗାତାର 11 ବର୍ଷ ଧରି ମନ୍ତ୍ରୀ, ବିଭିନ୍ନ ପଦବରେ ମନ୍ତ୍ରୀ ଅଛନ୍ତି, ସିଏ ଏଠି ବିକାଶର ଡୋରିକୁ ଧରିଛନ୍ତି। ଆମ ବିଧାୟକମାନେ ଅଛନ୍ତି। ଏ ଅଞ୍ଚଳର ବିକାଶ ମା ସମଲେଶ୍ୱରୀଙ୍କ ଆଶୀର୍ବାଦରେ ଏବଂ ଆମ ସମସ୍ତଙ୍କ ପ୍ରୟାସରେ ସମ୍ବଲପୁର, ବରଗଡ଼ ଏଭଳି ଅଞ୍ଚଳର ବିକାଶ ଆପଣମାନଙ୍କ ସହଯୋଗରେ ହେବ। ସରକାରକୁ ଆପଣମାନେ ସହଯୋଗ କରିବା ପାଇଁ ମୁଁ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଭାବେ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ଲୋକମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି କି ଆମକୁ ବର୍ଷେ ସେବା କରିବାର ସୁଯୋଗର ଆଜି ଯେଉଁ 12 ତାରିଖରେ ଆମେ ଶପଥ ନେଇଥିଲୁ, ଆଜି 12 ତାରିଖରେ ଆମର ବର୍ଷେ ପୂରିଛି। ଏ ବର୍ଷେ ଭିତରେ ମୁଁ ଯେତେବେଳେ ଆପଣଙ୍କୁ କହୁଥିଲି, ଆପଣଙ୍କୁ ଲାଗୁନଥିବ କି ଗୋଟିଏ ବର୍ଷର ସରକାରରେ ପ୍ରେସ୍ ବାର୍ତ୍ତା ଏତେ ଅଧିକ ବଡ଼ ହେଇପାରେ ବୋଲି। ତେଣୁ ବନ୍ଧୁମାନେ, ଅନେକ କାମ ଅଛି, ଅନେକ ବାଟ ଯିବାକୁ ଅଛି, ମାଇଲ୍ସ ମାଇଲ୍ସ ଟୁ ଗୋ। ଆମକୁ ବହୁତ ବାଟ ଯିବାର ଅଛି, ସବୁ ଓଡ଼ିଆ ଲୋକଙ୍କ ଆଖିର ସ୍ୱପ୍ନକୁ ପୂରା କରିବାର ଅଛି। ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାର ଗରିବ, ମହିଳା, ନାରୀ ଶକ୍ତି ଏବଂ ଯୁବକମାନଙ୍କର କଲ୍ୟାଣ କରିବାର ଅଛି। ସମସ୍ତ କାମରେ ବଡ଼ମାନେ, ବୟସ୍କମାନେ ସରକାରରେ ଥିବା ଅଧିକାରୀମାନଙ୍କୁ ସହଯୋଗ, ଆଶୀର୍ବାଦ କରିବା କଥା, ଯୁବକମାନେ ସହଯୋଗର ହାତ ବାନ୍ଧିବା କଥା, ଯେଉଁଥିରେ ଆମେ ମାକ୍ସିମମ୍ ମିନିମମ୍ ଗଭର୍ଣ୍ଣମେଣ୍ଟ ଏବଂ ମାକ୍ସିମମ୍ ଗଭର୍ଣ୍ଣାନ୍ସ ଦେଇପାରିବୁ। ମୋଦିଙ୍କ ନିର୍ଦ୍ଦେଶ ଯେ ସରକାର ମିନିମମ୍ ହେବ ଏବଂ ଶାସନ ମାକ୍ସିମମ୍ ହେବ, ସେ ଶାସନକୁ ସୁଶାସନରେ ପରିଣତ କରିବା ପାଇଁ ପୁଣି ଥରେ ଆମ ସରକାରର ପ୍ରତିବଦ୍ଧତା ମୁଁ ଆପଣଙ୍କ ସାମ୍ନାରେ ଦୋହରାଉଛି। ଆମେ ପ୍ରତିବଦ୍ଧ ଅଛୁ ମହିଳାଙ୍କ ବିକାଶ ପାଇଁ, ଯୁବକଙ୍କୁ ନିଯୁକ୍ତି ପାଇଁ, କୃଷକଙ୍କର କଲ୍ୟାଣ ପାଇଁ ଏବଂ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ। ସମସ୍ତେ ଆପଣମାନେ ଆମକୁ ବର୍ଷ ତମାମ ସହଯୋଗ କରିଥିବାରୁ, ଜନତାମାନଙ୍କର ବିଶ୍ୱାସ, ଆଶା ଆମ ଉପରେ ଦୃଢ଼ତାର ସହିତ ରହିଥିବାରୁ ମୁଁ ସମସ୍ତଙ୍କୁ ସାଧୁବାଦ ଏବଂ କୃତଜ୍ଞତା ଜଣାଉଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।